ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ପଞ୍ଚମ ଶ୍ରେଣୀ EVS ପୁସ୍ତକର ଏକ ନଦୀର କାହାଣୀ ଟପିକଟିର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଆଲୋଚନା କରିନେବା। ତ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହ, ଗୋଟେ ଗୋଟେ ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ତେବେ ଚାଲ ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ନିମ୍ନରେ ଦିଆଯାଇଥିବା ଚିତ୍ର ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। 1 ନମ୍ବର, ଗୋଦାବରୀ ନଦୀ କେଉଁ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଛି? 2 ନମ୍ବର, ଗୋଦାବରୀ ନଦୀରେ ତିଆରି କରାଯାଇଥିବା ଏକ ବନ୍ଧ ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟର ନାମ ଲେଖ। ନମ୍ବର 3, ଗୋଦାବରୀ ନଦୀର ଗତିପଥରେ ଅନ୍ୟ କେଉଁ ଛୋଟ ନଦୀ ଆସି ମିଶନ୍ତି? ତାହେଲେ ଚାଲ ଏଗୁଡ଼ିକର ଉତ୍ତର ଆମେ ଦେଖିବା। 1 ନମ୍ବର, ଗୋଦାବରୀ ନଦୀ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟ ଦେଇ ପ୍ରବାହିତ ହୋଇଛି। ଖ ନମ୍ବରର ଉତ୍ତର, ଗୋଦାବରୀ ନଦୀରେ ତିଆରି କରାଯାଉଥିବା ଏକ ବନ୍ଧ ହେଉଛି ପୋଲାଭରମ ଡ୍ୟାମ୍ ଏବଂ ଏକ ବନ୍ୟପ୍ରାଣୀ ଅଭୟାରଣ୍ୟର ନାମ ହେଉଛି କୋରିଙ୍ଗା। ଗ ନମ୍ବରର ଆନ୍ସର, ଗୋଦାବରୀ ନଦୀର ଗତିପଥରେ ଆସି ମିଶୁଥିବା ନଦୀଗୁଡ଼ିକ ହେଉଛନ୍ତି ଇନ୍ଦ୍ରାବତୀ, ସାବରୀ ଏବଂ ମଞ୍ଜିରା। ବିଭିନ୍ନ ଉପାୟରେ ଜୀବମାନଙ୍କୁ ମୋର ସହାୟତା। ପ୍ରାଚୀନ କାଳରୁ ଲୋକମାନେ ସର୍ବଦା ନଦୀ କିମ୍ବା ଜଳାଶୟ ନିକଟରେ ସେମାନଙ୍କର ଘର ତିଆରି କରି ଆସୁଛନ୍ତି। ଅନୁମାନ କରିପାରିବ କାହିଁକି? ଉତ୍ତର ଲେଖିବ, ଅତୀତରେ ଲୋକମାନେ ବଞ୍ଚିବା ପାଇଁ ଏବଂ ବିକାଶ ପାଇଁ ନଦୀ ନିକଟରେ ଘର ନିର୍ମାଣ କରିଥିଲେ। ଯେହେତୁ ନଦୀଗୁଡ଼ିକ ପାନୀୟ, ରୋଷେଇ ଏବଂ ପରିମଳ ପାଇଁ ଅତ୍ୟାବଶ୍ୟକ ମଧୁର ଜଳ ଯୋଗାଉଥିଲେ। ଉର୍ବର ମାଟି ଏବଂ ଜଳସେଚନ ମାଧ୍ୟମରେ ସେମାନେ କୃଷି ବିକାଶକୁ ସକ୍ଷମ କରିଥିଲେ, ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବହନ ମାର୍ଗ ଭାବରେ କାର୍ଯ୍ୟ କରିଥିଲେ ଏବଂ ମତ୍ସ୍ୟ ଚାଷ ମାଧ୍ୟମରେ ଏକ ସ୍ଥିର ଖାଦ୍ୟ ଉତ୍ସ ପ୍ରଦାନ କରିଥିଲେ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। 1 ନମ୍ବର, ଗୋଦାବରୀ ନଦୀ ଉପରେ ଲୋକମାନେ ନିର୍ଭର କରୁଥିବା ତିନୋଟି କାର୍ଯ୍ୟ ଲେଖ। ଉତ୍ତର, ଗୋଦାବରୀ ନଦୀ ଉପରେ ଲୋକମାନେ ନିର୍ଭର କରୁଥିବା ତିନୋଟି କାର୍ଯ୍ୟ ହେଉଛି କୃଷି କ୍ଷେତ୍ରରେ ବ୍ୟବହାର ପାଇଁ ଜଳ ଆବଶ୍ୟକ କରନ୍ତି, ପାନୀୟ, ରୋଷେଇ ଏବଂ ଧୁଆଧୁଇ ପାଇଁ ଜଳ ଆବଶ୍ୟକ କରନ୍ତି ଏବଂ ପାଇପ୍ ଓ କେନାଲ ମାଧ୍ୟମରେ ଅନେକ ଲୋକ ଗୋଦାବରୀ ନଦୀର ଜଳକୁ ବିଭିନ୍ନ କାର୍ଯ୍ୟରେ ଉପଯୋଗ କରନ୍ତି। 2 ନମ୍ବର, ଗୋଦାବରୀ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ କେଉଁ କେଉଁ ବୃତ୍ତିରେ ନିୟୋଜିତ? ଉତ୍ତର, ଗୋଦାବରୀ ନଦୀ ନିକଟରେ ରହୁଥିବା ଲୋକମାନେ ବିଭିନ୍ନ ବୃତ୍ତିରେ ନିୟୋଜିତ ଅଟନ୍ତି, ଯେପରିକି କୃଷି, ମତ୍ସ୍ୟ ଚାଷ, ଶିଳ୍ପ କାର୍ଯ୍ୟ ଇତ୍ୟାଦି। କୋଶ୍ଚିନ୍ ନମ୍ବର 3, ଗୋଦାବରୀ ନଦୀ କୂଳରେ କେଉଁ କେଉଁ ଫସଲ ହୋଇଥାଏ? ଉତ୍ତର, ଗୋଦାବରୀ ନଦୀ କୂଳରେ ଧାନ, ଗହମ, ଆଖୁ, ପନିପରିବା ଆଦି ଫସଲ ହୋଇଥାଏ। କୋଶ୍ଚିନ୍ ନମ୍ବର 4, ତୁମ ଅଞ୍ଚଳରେ କେଉଁ ଫସଲ ଚାଷ କରାଯାଏ? ଜଳସେଚନ ପାଇଁ ଜଳ କେଉଁଠାରୁ ଆସିଥାଏ? ଉତ୍ତର, ଆମ ଅଞ୍ଚଳରେ ଧାନ, ଗହମ, ଆଖୁ, ମକା ଏବଂ ବାଜରା ଆଦି ଫସଲ ଚାଷ କରାଯାଇଥାଏ। ଜଳସେଚନ ପାଇଁ ଚାଷୀମାନେ ବର୍ଷା ଜଳ ସହିତ କେନାଲ ଜଳ ଉପରେ ନିର୍ଭର କରନ୍ତି। ନଦୀବନ୍ଧ ନିର୍ମାଣ ହେବା ପରେ କେଉଁ ସବୁ ସମସ୍ୟା ହୋଇପାରେ, ସେଗୁଡ଼ିକର ସମାଧାନ କିପରି କରାଯାଇପାରିବ? ଏହାର ଉତ୍ତର ଲେଖିବ, ନଦୀବନ୍ଧ ନିର୍ମାଣ ହେବା ପରେ ତାହା ନଦୀର ଗତିପଥକୁ ଅବରୋଧ କରେ ଏବଂ ବନ୍ଧ ନିର୍ମାଣ ପୂର୍ବରୁ ଯେଉଁ ସ୍ଥାନ ପଶୁପକ୍ଷୀ ଏବଂ ଲୋକଙ୍କର ବାସସ୍ଥାନ ଥାଏ, ତାହା ଜଳମଗ୍ନ ହୋଇଯାଏ। ବନ୍ଧ ନିର୍ମାଣ ଦ୍ୱାରା ଅନେକକୁ ମଧ୍ୟ ନିଜ ବାସସ୍ଥାନ ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ପଡ଼ିଥାଏ। ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମେ ଏପରି ପଦକ୍ଷେପ ନେଇପାରିବା ଯେ ଏହାଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଅନ୍ୟତ୍ର ଏକ ସୁରକ୍ଷିତ ସ୍ଥାନରେ ରଖିପାରିବା ଏବଂ ସେମାନଙ୍କ ଉତ୍ତମ ଜୀବନ ଧାରଣ ପାଇଁ ସମସ୍ତ ବ୍ୟବସ୍ଥା କରିବା। ନେକ୍ସଟ ଦେଖ ପିଲାମାନେ, ଆମେ ଯେଉଁ ପ୍ଲାଷ୍ଟିକ୍ ଖୋଳ ବା ମୁଣି ଇତ୍ୟାଦି ଅଳିଆ ଗୁଡ଼ିକୁ ଫିଙ୍ଗିଥାଉ, ତାହା କେଉଁଠାରେ ଜମା ହୁଏ? ଉତ୍ତର ଲେଖିବ, ଆମେ ଯେଉଁ ପ୍ଲାଷ୍ଟିକ୍ ଖୋଳ ବା ମୁଣି ଇତ୍ୟାଦି ଅଳିଆ ଗୁଡ଼ିକୁ ଫିଙ୍ଗିଥାଉ, ତାହା ନଦୀରେ ଜମା ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମ ଘରେ କି ପ୍ରକାରର ସାବୁନ, ସାମ୍ପୋ କିମ୍ବା ଚଟାଣ ସଫା କରିବା ଦ୍ରବ୍ୟ ପ୍ରାକୃତିକ କିମ୍ବା ବଜାରରୁ କିଣି ବ୍ୟବହାର କରାଯାଏ? ମଇଳା ଜଳ ସହିତ ଏହିସବୁ କେଉଁଠାକୁ ଯାଏ? ଉତ୍ତର ଲେଖିବ, ଆମ ଘରେ ଚଟାଣ ସଫା କରିବା ପାଇଁ ୱାସିଂ ପାଉଡ଼ର ସହିତ ଫିନାଇଲ୍ ବ୍ୟବହାର କରିଥାଉ। ମଇଳା ଜଳ ସହିତ ଏହିସବୁ ଡ୍ରେନ୍କୁ ଯାଏ। ଦୁଇଟି ସଫା କାଚ ଗ୍ଲାସରେ ଜଳ ନିଅ। ଗୋଟିଏ ଗ୍ଲାସରେ ଗୋଟିଏ ଚାମଚ ଚିନି ଏବଂ ଅନ୍ୟ ଗୋଟିକରେ ଗୋଟିଏ ଚାମଚ ଖାଇବା ତେଲ ମିଶାଅ। ଉଭୟକୁ ଭଲ ଭାବରେ ଗୋଳାଅ ଏବଂ ପର୍ଯ୍ୟବେକ୍ଷଣ କର। ତୁମେ କ'ଣ ଦେଖୁଛ? କେଉଁ ଗ୍ଲାସର ଜଳ ସଫା ଦେଖାଯାଉଛି? ଏହି ପରୀକ୍ଷଣ ଆମକୁ ଦର୍ଶାଉଛି ଯେ କିଛି ଜିନିଷ ଜଳରେ ଦ୍ରବୀଭୂତ ହୁଏ ଏବଂ କିଛି ହୁଏ ନାହିଁ।
ତୁମେ ଏଭଳି ଜିନିଷ ଗୁଡ଼ିକର ତାଲିକା କରିପାରିବ କି? ଜଳରେ ଦ୍ରବୀଭୂତ ହେଉଥିବା ଜିନିଷ କ'ଣ? ଲୁଣ, ଚିନି, ମିଶ୍ରି ଏଗୁଡ଼ିକ କ'ଣ ହୁଏ? ଜଳରେ ଦ୍ରବୀଭୂତ ହୁଏ। ଜଳରେ ଦ୍ରବୀଭୂତ ହେଉନଥିବା ଜିନିଷ କ'ଣ? ବାଲି, ଗୋଡ଼ି, ତେଲ, ଇଟା ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ମୋ ପରି ନଦୀ ଜଳରେ ରାସାୟନିକ ପଦାର୍ଥ କିମ୍ବା ମଇଳା ସାବୁନ ଜଳ ଭଳି କ୍ଷତିକାରକ ଜିନିଷ ଦ୍ରବୀଭୂତ ହୋଇ ରହିଥାଇପାରେ। ତେଣୁ ମୋର ଜଳ ସଫା ଦେଖାଗଲେ ମଧ୍ୟ ଏଥିରେ ଥିବା କ୍ଷତିକାରକ ଜିନିଷ ଜୀବଜନ୍ତୁଙ୍କ କ୍ଷତି କରିପାରେ। ଦେନ୍ କୋଶ୍ଚିନ୍ ନମ୍ବର ଦେଖ ଦେଇଛି ଏଠି, ତୁମ ନିଜ ଆଖପାଖରେ ଥିବା ଜଳାଶୟର ସୁରକ୍ଷା ପାଇଁ ତିନିଟି ପଦକ୍ଷେପ ଲେଖ। କ'ଣ କରିବା? ପଏଣ୍ଟ ନମ୍ବର 1, ଅଳିଆ ଆବର୍ଜନା ପକାଇବା ନାହିଁ। ପଏଣ୍ଟ ନମ୍ବର 2, ଲୁଗା ଓ ବାସନ ଧୋଇବା ନାହିଁ। ପଏଣ୍ଟ ନମ୍ବର 3, ଗାଈ ଗୋରୁଙ୍କୁ ଗାଧୋଇବା ନାହିଁ। ସ୍ତମ୍ଭ ମେଳ କର। ଗୋଟିଏ ସମସ୍ୟାର ଏକାଧିକ ପ୍ରଭାବ ଥାଇପାରେ। ଦେଖ ପିଲାମାନେ, ଏଠି ଦେଇଛି ବନ୍ୟା ସମସ୍ୟା ଆଉ ଏପଟେ ଦେଇଛି ତାର କ'ଣ ପ୍ରଭାବ। 1 ନମ୍ବର, ଗୋଳିଆ ଜଳ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ଲେଖିବ ଲୋକଙ୍କ ସ୍ୱାସ୍ଥ୍ୟ। 2, ରାସ୍ତାଘାଟ ନଷ୍ଟ। ଏହାର ଉତ୍ତର ଲେଖିବ ଯାତାୟାତ ଏବଂ ଗମନାଗମନ। ଫସଲ ନଷ୍ଟ। ଏହାର ଉତ୍ତର ଲେଖିବ କ'ଣ? ଖାଦ୍ୟ ଯୋଗାଣ। ଫସଲ ନଷ୍ଟ ହେଲେ କ'ଣ ଖାଦ୍ୟ ଯୋଗାଇ ହେବ ନାହିଁ। 4 ନମ୍ବର, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଲେ କ'ଣ ହେବ ପିଲାମାନେ? ଆଲୋକ, ପଙ୍ଖା ଓ ଫୋନ୍ ଉପରେ ଏହାର ପ୍ରଭାବ ପଡ଼ିବ। ଉତ୍ତର ହେବ କ'ଣ? ଆଲୋକ, ପଙ୍ଖା ଓ ଫୋନ୍। 5 ନମ୍ବର, ରୋଗ ବ୍ୟାପିବା। ଲୋକଙ୍କ ସ୍ୱାସ୍ଥ୍ୟ, ରୋଗ ବ୍ୟାପିଲେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ଘର ଭାଙ୍ଗିବା, ଲୋକଙ୍କ ପାଇଁ ଆଶ୍ରୟସ୍ଥଳ। ତାହେଲେ ଘର ଭାଙ୍ଗିବା ଉତ୍ତର କ'ଣ ହେବ? ଲୋକଙ୍କ ପାଇଁ ଆଶ୍ରୟସ୍ଥଳ। ବିଦ୍ୟାଳୟ ବନ୍ଦ ହେଲେ କ'ଣ ହେବ? ଗ ନମ୍ବର, ଶିକ୍ଷଣ। ଏହାର ଉତ୍ତର ହେବ ଶିକ୍ଷଣ। ଦେନ୍ ଦେଖ ପିଲାମାନେ, ଯଦି ତୁମେ ଘରେ ଦିନ ସାରା ଜଳ ନଥାଏ ତେବେ ତୁମେ କ'ଣ କରିବ? ଉତ୍ତର ଲେଖିବ, ଯଦି ଘରେ ଦିନସାରା ଜଳ ନଥାଏ ତେବେ ଆମେ ପୂର୍ବରୁ ସଂରକ୍ଷିତ କରି ରଖିଥିବା ଜଳକୁ ଅତି ସାବଧାନତାର ସହ ଏବଂ କମ୍ ପରିମାଣରେ ବ୍ୟବହାର କରିବୁ। ଜଳର ଅଭାବ ହେଲେ ନିକଟସ୍ଥ ନଳକୂଅରୁ ପାଣି ଆଣି ଚଳିବାକୁ ଚେଷ୍ଟା କରିବୁ। କୋଶ୍ଚିନ୍ ନମ୍ବର 2, ଯଦି ଗୋଟିଏ ସପ୍ତାହ ପାଇଁ ଜଳ ନଥାଏ ତେବେ କ'ଣ ହେବ? ତୁମେ କିପରି ଗାଧୋଇବ, ପିଇବ, ରୋଷେଇ କରିବ କିମ୍ବା ପରିଷ୍କାର ପରିଚ୍ଛନ୍ନ କରିବ? ତୁମେ ଜଳ ଆଣିବା ପାଇଁ କେଉଁ ସ୍ଥାନକୁ ଯିବ? ଉତ୍ତର ଲେଖିବ, ଗୋଟିଏ ସପ୍ତାହ ଜଳ ନ ରହିଲେ ଜୀବନଯାପନ ଅତି କଷ୍ଟକର ହୋଇପଡ଼ିବ। ପାନୀୟ ଜଳର ଅଭାବ ଦେଖାଦେବ ଏବଂ ଅପରିଷ୍କାର ପରିବେଶ ଯୋଗୁଁ ନାନା ପ୍ରକାରର ରୋଗ ବ୍ୟାପିବାର ଭୟ ରହିବ। ଜଳର ଅଭାବ ସମୟରେ ସୀମିତ ଜଳ ବ୍ୟବହାର କରିବୁ ଏବଂ ପିଇବା ପାଣିକୁ ଗୁରୁତ୍ୱ ଦେବୁ। ଜଳ ଆଣିବା ପାଇଁ ଆମକୁ ନିକଟସ୍ଥ ସରକାରୀ ଜଳ ଯୋଗାଣ କେନ୍ଦ୍ର, ଦୂରରେ ଥିବା ନଳକୂପ କିମ୍ବା କୂଅ ପାଣି ଉପରେ ନିର୍ଭର କରିବାକୁ ପଡ଼ିବ। ଆସ ଚିନ୍ତା କରିବା। 1 ନମ୍ବର, କେଉଁ କେଉଁ ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହୋଇଛି? କ, ସେମାନଙ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ଖ, ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି କି? ତାହେଲେ ଉତ୍ତର ଲେଖିବ କ'ଣ? ଆମ ରାଜ୍ୟରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଭଳି ନଦୀ ପ୍ରବାହିତ ହେଉଛି। କ, ପିଇବା ପାଣି ଏବଂ ଗୃହ କାର୍ଯ୍ୟ ପାଇଁ, ଚାଷ ଜମିରେ ଜଳସେଚନ ପାଇଁ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ, ମାଛ ଚାଷ ଏବଂ ଜଳପଥ ପରିବହନ ପାଇଁ। ହଁ, ନଦୀଗୁଡ଼ିକ ଉପରେ ବନ୍ଧ ବନ୍ଧାଯାଇଛି, ଯେପରିକି ମହାନଦୀ ଉପରେ ହୀରାକୁଦ ବନ୍ଧ ଏବଂ ବ୍ରାହ୍ମଣୀ ଉପରେ ରେଙ୍ଗାଲି ବନ୍ଧ। 2 ନମ୍ବର, ପିତାମାତା କିମ୍ବା ଜେଜେମା ଜେଜେବାପାଙ୍କୁ ତୁମ ଅଞ୍ଚଳର କୌଣସି ନଦୀର କାହାଣୀ କିମ୍ବା ନଦୀ ସମ୍ବନ୍ଧୀୟ ପର୍ବପର୍ବାଣୀ କଥା କହିବାକୁ କୁହ। ସେହି କଥାକୁ ଶ୍ରେଣୀରେ ଉପସ୍ଥାପନ କର। ଆମ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀ ବା ପୋଖରୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଏହା ଆମ ପୂର୍ବପୁରୁଷମାନଙ୍କର ନୌବାଣିଜ୍ୟ ସ୍ମୃତିଚାରଣ କରାଏ। 3 ନମ୍ବର କ, ପରିବାରର ଜଣେ ବୟସ୍କଙ୍କୁ ପଚାର, ସେ ଛୋଟ ଥିଲାବେଳେ ନଦୀର ଅବସ୍ଥା କ'ଣ ଥିଲା? ସେ ଖ, ସେହି ସମୟରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହୋଇଛି? ଯେତେବେଳେ ସେ ଛୋଟ ଥିଲେ ସେତେବେଳେ ନଦୀର ଜଳ ଅତି ନିର୍ମଳ ଓ ସ୍ୱଚ୍ଛ ଥିଲା ଏବଂ ନଦୀରେ ବର୍ଷସାରା ପ୍ରଚୁର ପାଣି ରହୁଥିଲା। ଖ, ବର୍ତ୍ତମାନ ନଦୀ ଜଳ ପ୍ରଦୂଷିତ ହୋଇଗଲାଣି, ପାଣି କମିଯାଉଛି ଏବଂ ନଦୀ ଗର୍ଭରେ ବାଲି ଚରିଗଲାଣି। କୋଶ୍ଚିନ୍ ନମ୍ବର 4, ପୂର୍ବେ ଲୋକମାନେ ନଦୀକୂଳିଆ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ କାହିଁକି? ଆଗଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ କି? ଉତ୍ତର ଲେଖିବ, ପୂର୍ବ ସମୟରେ ପିଇବା ପାଣି, ଚାଷ କାର୍ଯ୍ୟ ଏବଂ ଯାତାୟାତ ପାଇଁ ନଦୀ ହିଁ ଏକମାତ୍ର ସହଜ ମାଧ୍ୟମ ଥିଲା। ହଁ, ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ, କାରଣ ବଡ଼ ବଡ଼ ସହର ଓ କଳକାରଖାନା ଗୁଡ଼ିକ ଜଳ ପାଇଁ ନଦୀ ଉପରେ ନିର୍ଭର କରନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 5, ଯଦି ତୁମ ଗ୍ରାମ କିମ୍ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ ନୂଆ ନିୟମ କରିବ, ତେବେ ସେଗୁଡ଼ିକ କ'ଣ ହେବ? ଉତ୍ତର ଲେଖିବ, ନଦୀରେ ବର୍ଜ୍ୟବସ୍ତୁ କିମ୍ବା ପ୍ଲାଷ୍ଟିକ୍ ଫିଙ୍ଗିବା ସମ୍ପୂର୍ଣ୍ଣ ନିଷେଧ ହେବ। କଳକାରଖାନାର ଦୂଷିତ ଜଳକୁ ଶୋଧନ ନକରି ନଦୀକୁ ଛଡ଼ାଯିବ ନାହିଁ। ନଦୀ କୂଳରେ ମଇଳା କଲେ ଜରିମାନା ଆଦାୟ କରାଯିବ। କ୍ୱେଶ୍ଚିନ୍ ନମ୍ବର 6, କେତେବେଳେ ତୁମେ ଜଳ ନଷ୍ଟ କରିଛ ସେ କଥା ଭାବ। ସେତେବେଳେ ଆଉ କ'ଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ? ଉତ୍ତର ଲେଖିବ, ବ୍ରସ୍ କଲାବେଳେ ବା ଗାଧୋଇଲା ବେଳେ ଟ୍ୟାପ୍ ଖୋଲା ରଖିବା ଦ୍ୱାରା ଜଳ ନଷ୍ଟ ହୁଏ। ବାଲ୍ଟିରେ ପାଣି ନେଇ ବ୍ୟବହାର କରିଥିଲେ ଏବଂ ବର୍ଷା ଜଳକୁ ସଞ୍ଚୟ କରି ରଖିଥିଲେ ଜଳ ସଂରକ୍ଷଣ ହୋଇପାରିଥାନ୍ତା। କ୍ୱେଶ୍ଚିନ୍ ନମ୍ବର 7, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ ଜଳଛଣା ଯନ୍ତ୍ରଟିଏ ପ୍ରସ୍ତୁତ କରିପାରିବ କି? ସେଥିରେ କ'ଣ କ'ଣ ରଖିବ ଓ କାହିଁକି? ଉତ୍ତର ଲେଖିବ, ଏକ ପ୍ଲାଷ୍ଟିକ୍ ବୋତଲକୁ କାଟି ତା ଭିତରେ ସ୍ତର ସ୍ତର କରି ଜଳଛଣା ସାମଗ୍ରୀ ରଖାଯାଇପାରିବ। କ'ଣ ରହିବ? ତଳେ ସଫା କପଡ଼ା ବା ତୁଳା, ତା ଉପରେ କୋଇଲା ଗୁଣ୍ଡ, ତା ଉପରେ ସରୁ ବାଲି ଏବଂ ସବା ଉପରେ ଛୋଟ ପଥର ଗୋଡ଼ି। କାହିଁକି? ପଥର ଓ ବାଲି ବଡ଼ ଆବର୍ଜନା ଅଟକାଏ, କୋଇଲା ପାଣିର ଦୁର୍ଗନ୍ଧ ଦୂର କରେ ଏବଂ କପଡ଼ା ସୂକ୍ଷ୍ମ ମଇଳାକୁ ଛାଣି ସଫା ପାଣି ଦିଏ। ଠିକ୍ ଅଛି ପିଲାମାନେ। 8 ନମ୍ବର ଦେଖ, ଗୋଟିଏ ନଦୀ କୂଳରେ ନୂତନ ସହରର
ପରିକଳ୍ପନା କର।
ଏଥିପାଇଁ କ'ଣ ପଦକ୍ଷେପ ନେବ? କ, ନଦୀକୁ ପରିଷ୍କାର ରଖିବାରେ। ଖ, ପ୍ରବଳ ବର୍ଷା ସମୟରେ ବନ୍ୟା ନିୟନ୍ତ୍ରଣ କରିବାରେ। ଗ, ଗ୍ରୀଷ୍ମ ଋତୁରେ ମଧ୍ୟ ସବୁବେଳେ ସମସ୍ତଙ୍କ ପାଇଁ ଯଥେଷ୍ଟ ଜଳ ମିଳିବା ନିଶ୍ଚିତ କରିବାରେ। ଉତ୍ତର ଲେଖିବ, ସହରର ମଇଳା ପାଣି ନଦୀକୁ ଛାଡ଼ିବା ପୂର୍ବରୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ସଫା କରାଯିବ। ଖ ନମ୍ବର, ନଦୀ କୂଳରେ ଶକ୍ତ ପଥର ବନ୍ଧ ନିର୍ମାଣ କରାଯିବ ଏବଂ ପ୍ରଚୁର ଗଛ ଲଗାଯିବ। ଗ, ସହର ନିକଟରେ ଛୋଟ ଆନାକଟ ତିଆରି କରି ଜଳ ସଞ୍ଚୟ କରାଯିବ ଏବଂ ଭୂତଳ ଜଳର ପୁନର୍ଭରଣ କରାଯିବ। ତ ଏହା ଥିଲା ଆଜିର ତୁମର ପ୍ରଶ୍ନ ଉତ୍ତର। ତ ପିଲାମାନେ, ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।